Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆମେ ଆଜି ଷ୍ଟାଟିକ୍ ଜିକେର ପାର୍ଟ 3 ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଉ ଷ୍ଟାଟିକ୍ ଜିକେର ପାର୍ଟ 1 ଆଉ ପାର୍ଟ 2 ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଆପଣ ମଧ୍ୟ ଦେଖିନିଅନ୍ତୁ। ଆଉ ଆମେ ଟପିକ୍ ୱାଇଜ୍ ସବୁ ଡିସ୍କସନ୍ କରିଛୁ ଆଉ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଉ ଆମର ଏଇ ଚ୍ୟାନେଲରୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ନିଶ୍ଚିତ ମିଳିବ। ଆମେ ଏହି ଷ୍ଟାଟିକ୍ ଜିକେ ଟପିକ୍ରେ ଆମେ ଜିକେ, ଜିଏସ୍ ଆଉ କରେଣ୍ଟ ଆଫେୟାର୍ସକୁ ଆଲୋଚନା କରିଛୁ। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆରମ୍ଭ କରିବା। ଷ୍ଟାଟିକ୍ ଜିକେର ପାର୍ଟ 3ର ପ୍ରଥମ କୋଶ୍ଚିନ୍। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the first female governor of India. ପ୍ରଥମ ମହିଳା ରାଜ୍ୟପାଳ କିଏ ଇଣ୍ଡିଆର? ତାଙ୍କ ନାମ ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ ବା ଗଭର୍ଣ୍ଣର ଥିଲେ। ଆଉ ତାଙ୍କୁ ଭାରତର କ'ଣ ବୁଲବୁଲ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା। Question number 2, where is celebrated in Sangai festival? Sangai ପର୍ବ କେଉଁଠାରେ ପାଳନ କରାଯାଏ? ଇଏ କରାଯାଏ ଆମର ମଣିପୁର ରାଜ୍ୟରେ। ମଣିପୁର ରାଜ୍ୟର ଅବିକା ଅଛନ୍ତି କିଏ? ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ଏନ୍ ବୀରେନ ସିଂ। ଆଉ ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ଇଏ ହେଉଛି କୋଶ୍ଚିନ୍ର ଆଡ଼ିସନାଲ୍ ଇନଫର୍ମେସନ୍। ଆକୁ ବି ମଧ୍ୟ ଆପଣ ନୋଟ୍ କରିଦିଅନ୍ତୁ। ନୋଟ୍ କରିବା ଦ୍ୱାରା ଆପଣଙ୍କର ଜିକେରେ ଷ୍ଟ୍ରଙ୍ଗ ହେଇପାରିବେ, ଜିକେକୁ ଠିକ୍ ଭାବେ ମନେ ରଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, Question number 3. Question number 3, International Yoga Day celebrated. ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଇଏ ଜୁନ୍ 21ରେ ପାଳନ କରାଯାଏ ପ୍ରତିବର୍ଷ। ଆଉ କେବେ ଆରମ୍ଭ ହୋଇଥିଲା? 2014 ମସିହାରେ ଆରମ୍ଭ ହୋଇଥିଲା। କାହା ଦ୍ୱାରା? ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, Question number 4, the revolt of 1857 started. କେଉଁଠାରେ 1857 ଯେଉଁ ସିପାହୀ ବିଦ୍ରୋହ କେଉଁଠାରେ ଷ୍ଟାର୍ଟେଡ଼ ହେଇଥିଲା, ଯେଉଁ ଆରମ୍ଭ ହୋଇଥିଲା? ସିଏ ମେରୁଟରେ ଆରମ୍ଭ ହୋଇଥିଲା। ମେରୁଟର ଆରମ୍ଭ ହୋଇଥିଲା 1857 ପ୍ରଥମ ବିଦ୍ରୋହ। ଆଉ ଏବେ ଯେଉଁ ବିଦ୍ରୋହ ପାଇକ ବିଦ୍ରୋହ ହେଇଥିଲା 1817 ମସିହାରେ, ତାକୁ ଓଡ଼ିଶା ଅନୁମତି ମାଗିଥିଲା କି ପାଇକ ବିଦ୍ରୋହକୁ ପ୍ରଥମ ବିଦ୍ରୋହ ରୂପେ ନିଆଯାଉ, କିନ୍ତୁ ଆକୁ କେନ୍ଦ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନା କରିଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, Question number 5, Dhola Sadiya Setu was named. Dhola Sadiya ସେତୁର ନାମକରଣ କ'ଣ କରାଯାଇଛି? ଇଏ କାହା ନାମର ନାମ ହେଉଛି ଭୂପେନ ହାଜାରିକା। ଭୂପେନ ହାଜାରିକା ହେଉଛନ୍ତି ଏକ ପୋଏଟ୍, ଯିଏ ଲେଖନ୍ତି, କବିତା ଲେଖନ୍ତି। ଆଉ ଆଙ୍କୁ ମିଳିଛି 2019ରେ ନୋବେଲ ପୁରସ୍କାର। 2019 ନୋବେଲ ପୁରସ୍କାର ତିନି ଜଣଙ୍କୁ ମିଳିଥିଲା। ପ୍ରଥମତଃ ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆଉ ଭୂପେନ ହାଜାରିକା। ଆଉ ତାଙ୍କ ନାମରେ ଧୋଲା ସାଦିଆ ବ୍ରିଜ୍ ହେଇଛି। କେଉଁଠାରେ ହେଇଛି ଧୋଲା ସାଦିଆ ବ୍ରିଜ୍? ଇଏ ହେଇଛି ଆସାମରେ। ଆସାମର ରାଜଧାନୀ ହେଉଛି ଦିସପୁର ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା। Question number 6, Khan Abdul Ghaffar Khan is known by the name of. Khan Abdul Ghaffar ଖାନଙ୍କ ନାଁ କ'ଣ? ତାଙ୍କୁ କେଉଁ ନାମରେ ଜଣାଯାଏ? ତାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ରୂପରେ ଜଣାଯାଏ। ଆଉ ଇଏ କେଉଁ କଣ୍ଟ୍ରିରୁ? ପାକିସ୍ତାନରୁ ବିଲଙ୍ଗ କରନ୍ତି। ପାକିସ୍ତାନରୁ ବିଲଙ୍ଗ କରନ୍ତି। ଆଉ ଆଙ୍କୁ ପ୍ରଥମ ନୋବେଲ ପୁରସ୍କାର ମଧ୍ୟ ଭାରତ ଫୋରିଜନ୍ କଣ୍ଟ୍ରିର ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା, କାରଣ ବାହାର ଲୋକ ଥିଲେ, ତାଙ୍କୁ ପୁରସ୍କାର ମିଳିଥିଲା ନୋବେଲ ପୁରସ୍କାର। ପ୍ରଥମ ଫୋରିଜନ୍ ପର୍ସନ୍ ରୂପେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ନେକ୍ସଟ ଯିବା, Question number 7, the external part of flower is known as. ଫୁଲର ବାହାର ଅଂଶକୁ କ'ଣ କୁହାଯାଏ? ତାକୁ କୁହାଯାଏ ସିପାଲ କୁହାଯାଏ। କ'ଣ କୁହାଯାଏ? ସିପାଲ। ଇଏ ସାଇନ୍ସ ସହିତ ରିଲେଟେଡ଼ ହେଉଛି କ୍ୱେଶ୍ଚିନ୍ଟି। ନେକ୍ସଟ ଯିବା, Question number 8, Zojila Pass is located. Zojila Pass କେଉଁଠାରେ ଅବସ୍ଥିତ? ଇଏ ଲଦାଖ। ଆଉ ଲଦାଖ ଏକ ୟୁନିୟନ ଟେରିଟୋରି। କେତେ ମସିହାରେ ହେଇଥିଲା? 2019 ମସିହା ଅକ୍ଟୋବର 15 ତାରିଖରେ ୟୁନିୟନ ଟେରିଟୋରି ମାନ୍ୟତା ପାଇଥିଲା ଲଦାଖ ଆଉ ଜାମ୍ମୁ କାଶ୍ମୀର।
ଲଦାଖର ରାଜଧାନୀ ହେଉଛି ଲେହ। ଆଉ ଏବେ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଆର୍ କେ ମାଥୁର। ଆର୍ କେ ମାଥୁର ହେଉଛନ୍ତି ତାଙ୍କର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The world largest geothermal power plant is located. World largest, ବିଶ୍ୱର ସବୁଠୁ ବଡ଼ ଜିଓଥର୍ମାଲ ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ୟୁଏସ୍ଏ। ଆଉ ୟୁଏସ୍ର ଅବିକା ରାଜଧାନୀ ହେଉଛି ୱାସିଂଟନ ଡିସି। ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍ ଆଉ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କମଲା Harris. Next question. The brand ambassador of the National Anti-Doping Agency. National Anti-Doping Agency brand ambassador କାହାକୁ ଇଏ କରାଯାଇଛି? ସୁନୀଲ ସେଟ୍ଟୀ। ଇଏ ହେଉଛନ୍ତି ଗୋଟେ ଫିଲ୍ମ ଅଭିନେତା ବା ଆକ୍ଟର। ଆଉ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସିର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା। Question number 11, the full form of the CPU. ସିପିୟୁର full form କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସିପିୟୁ ଆଉ କମ୍ପ୍ୟୁଟରର ବ୍ରେନ୍ ରୂପେ ଜଣାଯାଏ। କମ୍ପ୍ୟୁଟରର ବ୍ରେନ୍ କୁହାଯାଏ ସିପିୟୁକୁ। Next question, question number 12, national sports of China. ସ୍ପୋର୍ଟସର ଜାତୀୟ, ଚାଇନାର ଜାତୀୟ ଖେଳ ନାମ କ'ଣ? ତାହା ହେଉଛି ଟେବୁଲ ଟେନିସ୍। ଟେବୁଲ ଟେନିସ୍ ହେଉଛି ଚାଇନାର ଜାତୀୟ ଖେଳ। Next question, question number 13, the present number of the judge in the Supreme Court. ସୁପ୍ରିମକୋର୍ଟରେ କେତୋଟି ଜଜ୍ ଅଛନ୍ତି? 34ଟି ଜଜ୍ ଅଛନ୍ତି। ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କେବେ ହେଇଥିଲା ସୁପ୍ରିମକୋର୍ଟ? 1773 ମସିହାରେ। ଆଉ କେଉଁଠାରେ ଅଛି? ଦିଲ୍ଲୀରେ। ଆଉ ରେଗୁଲେଟିଂ ଆକ୍ଟ ଅନୁସାରେ ଏଷ୍ଟାବ୍ଲିଶ ହେଇଥିଲା। Next question, question number 14, the color of the blood red due to the pigment is called. ବ୍ଲଡ଼ର colour କାହା ଡ୍ୟୁ ଟୁ କାହା ସହିତ ପିଗମେଣ୍ଟ କଲ୍ ତ ହେମୋଗ୍ଲୋବିନ୍ ପିଗମେଣ୍ଟ ଯୋଗୁଁ ବ୍ଲଡ଼ର କଲର୍ଟା କ'ଣ, ରକ୍ତଟା ରେଡ୍ ଲାଲ ହୋଇଥାଏ ହେମୋଗ୍ଲୋବିନ୍ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 15, Sang is the popular folk dance. ସାଙ୍ଗ କେଉଁଠାକାର ପପୁଲାର ଫୋକ୍ ଡ୍ୟାନ୍ସ ଅଟେ? ଇଏ ହେଉଛି ହରିୟାଣା। ହରିୟାଣା ରାଜ୍ୟର ଫୋକ୍ ଡ୍ୟାନ୍ସ। ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ଆଉ ଏବେ ଚିଫ୍ ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟର। Next question, question number 16, Simon Commission came into the India. Simon Commission କେବେ ଭାରତକୁ ଆସିଥିଲେ? 1928 ଏଡିରେ ସାଇମନ୍ କମିଶନ ଆସିଥିଲେ ଭାରତ। ସାତଟି ବ୍ରିଟିଶ ମେମ୍ବରକୁ ନେଇ ସାଇମନ୍ କମିଶନ ଗଠନ ହେଇଥିଲା। ଆଉ ଏହାକୁ ତୀବ୍ର ବିରୋଧ କରିଥିଲେ ଆନ୍ଦୋଳନକାରୀମାନେ। Question number 17, where is located Tansen Tomb? Tansen tomb କେଉଁଠାରେ ଅବସ୍ଥିତ? ଇଏ ଗ୍ୱାଲିୟର, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଆଉ ଶିବରାଜ ସିଂ ଚୌହାନ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ। Next question, question number 18, where is Fairfax establish? Fairfax କେଉଁଠାରେ ସ୍ଥାପନ କରାଯାଇଛି? ଇଏ ଭୁବନେଶ୍ୱରଠାରେ କରାଯାଇଛି। ଆଉ ଭୁବନେଶ୍ୱର କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା। ଓଡ଼ିଶାର ଚିଫ୍ ମିନିଷ୍ଟର ଯଦି ପଚରାଯିବ ତାହେଲେ ନବୀନ ପଟ୍ଟନାୟକ, ଆଉ ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ, ଆଉ ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର। Next question, question 19, where is establish T Setu bridge? T Setu bridge ଏବେ ରିସେଣ୍ଟଲି କେଉଁଠାରେ ଆରମ୍ଭ ହୋଇଛି? କଟକରେ। ଆଉ ଓଡ଼ିଶାର କଟକ ଜିଲ୍ଲାରେ କ'ଣ ଟି ସେତୁ ଆରମ୍ଭ ହୋଇଛି। ଆଉ ଓଡ଼ିଶା ବିଷୟରେ ପୂର୍ବ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଲି। Next question 20, father of Indian Space Institute. Indian Space Institute father କାହାକୁ କହନ୍ତି? ଡକ୍ଟର ବିକ୍ରମ ସରାଭାଇ। ଆଉ ଇସ୍ରୋର ପ୍ରତିଷ୍ଠାତା ମଧ୍ୟ, ଫାଉଣ୍ଡର ମଧ୍ୟ ସିଏ। ଇଣ୍ଡିଆନ୍ ସ୍ପେସ୍ ଇନଷ୍ଟିଚ୍ୟୁଟ୍ ହେଡ଼କ୍ୱାର୍ଟର କେଉଁଠାରେ ଅଛି? ବାଙ୍ଗାଲୋର। କେବେ ହେଇଥିଲା ଏଷ୍ଟାବ୍ଲିଶ? 1969ରେ ଏଷ୍ଟାବ୍ଲିଶ ହେଇଥିଲା। Question number 20, world largest fresh water lake. ବିଶ୍ୱର ସବୁଠୁ ଫ୍ରେଶ୍ ୱାଟର ଲେକ୍ କେଉଁଠାରେ ଅବସ୍ଥିତ? ଏ ଲେକ୍ ସୁପରିୟର। ଆଉ ଇଏ କେଉଁଠାରେ, କେଉଁ ଦେଶରେ ଅଛି? ୟୁଏସ୍ ଦେଶରେ ଅବସ୍ଥିତ ଲେକ୍ ସୁପରିୟର। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 22, the name of the ISRO sun mission. ISRO sun ମିଶନର ନାଁ କ'ଣ? ଆଦିତ୍ୟ L1।
ହେଉଛି ଇସ୍ରୋ ସନ୍ ମିଶନ। ଇସ୍ରୋ ବିଷୟରେ ମୁଁ କହିଲି ପୂର୍ବ ସେ 1969ରେ ଏଷ୍ଟାବ୍ଲିଶ୍ ହେଇଥିଲା ଅଗଷ୍ଟ 15ରେ। ହେଡ଼କ୍ୱାର୍ଟର ଅଛି ଆମର ବାଙ୍ଗାଲୋର। ଆଉ ଏବେ ଅଛନ୍ତି କି S Somnath, recently new appointed ହେଇଛନ୍ତି ଏସ୍ ସୋମନାଥ ତାଙ୍କ ନାଁ, ଡାଇରେକ୍ଟର ଜେନେରାଲ ଭାବେ। Next question, question number 23. Indian maximum coal is produce in India. କେଉଁ ରାଜ୍ୟରେ ମ୍ୟାକ୍ସିମମ୍ କୋଲ୍ କୋଇଲା ପ୍ରଡ୍ୟୁସ୍ କରାଯାଏ? ଏ ଛତିଶଗଡ଼। ଛତିଶଗଡ଼ର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେଶ ବାଘେଲ ଆଉ ରାଜଧାନୀ ହେଉଛି ନୟା ରାୟପୁର। ଆଉ ଗଭର୍ଣ୍ଣର ଯଦି ପଚରାଯାଏ, ତାହେଲେ ଅନୁସୂୟା ଉଇକେ ହେଉଛନ୍ତି ଛତିଶଗଡ଼ର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 24. The unit of force is? ଫୋର୍ସର ଏକକ କାହାକୁ କହନ୍ତି? ନ୍ୟୁଟନ୍। ଆଉ ନ୍ୟୁଟନ୍ ଆପଣ ଜାଣିଥିବେ, ମାଧ୍ୟାକର୍ଷଣ ବଳର ବାହାର କରିଥିଲେ ନ୍ୟୁଟନ୍, ଗ୍ରାଭିଟେସନ୍ ଫୋର୍ସ। ଆଉ ନ୍ୟୁଟନ୍ସ ଥାର୍ଡ଼ ଲ ଆପଣ ଜାଣିଥିବେ, every action is equal opposite reaction, ଏସବୁ ନିୟମ ନ୍ୟୁଟନ୍ସଙ୍କ ଦ୍ୱାରା ବାହାରିଥିଲା। ଆଉ ନ୍ୟୁଟନଙ୍କ ଗୋଟେ ବୁକ୍ ଅଛି, ତା ନାଁ ହେଉଛି ପ୍ରିନ୍ସିପିଆ। ପ୍ରିନ୍ସିପିଆ ବୁକ୍ରେ ମଧ୍ୟ ଏହିସବୁ ମାଧ୍ୟାକର୍ଷଣ ବିଷୟରେ ଆଲୋଚନା କରାଯାଇଛି। ନେକ୍ସଟ ଆଉ ଭିଡ଼ିଓର ଶେଷ କ୍ୱେଶ୍ଚିନ୍ ଦେଖିବା। Cyclone Amphan came into Odisha ଆଉ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ବିଷୟରେ ଆମର ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ ଆଉ ରାଜଧାନୀ ହେଉଛି କୋଲକାତା। କମେଣ୍ଟ କ୍ୱେଶ୍ଚିନ୍ ଦେଖିବା। କମେଣ୍ଟ କ୍ୱେଶ୍ଚିନ୍ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। କମେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, National Games of the Bangladesh. ବାଂଲାଦେଶର ନ୍ୟାସନାଲ୍ ଗେମ୍ସ କ'ଣ? ଭଲିବଲ୍, କବାଡ଼ି, ହକି ନା ଟେନିସ୍? ଆକୁ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆମ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ସମସ୍ତ କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।